ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ବାୟଙ୍ଗଡିହି ପଞ୍ଚାୟତର ମେଲଣ ପଡ଼ିଆଠାରେ ଆଜି ବିଜେପିର ଯୁବ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧାମନଗର ନିର୍ବାଚନ ମଣ୍ଡଳୀର 7ଟି ମଣ୍ଡଳ ସଭାପତି ଓ ସହର ମଣ୍ଡଳ ସଭାପତିଙ୍କୁ ନେଇ ଏ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ସଭାପତିତ୍ୱ କରିଥିଲେ ଶୁଭେନ୍ଦୁ ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଦେବାଂଶୁ ରାଉତ। ତେବେ ଆଜିର କାର୍ଯ୍ୟକ୍ରମରେ ଯୁବ ବିଧାୟକ ଧାମନଗରର ଯୁବକର୍ମୀମାନଙ୍କୁ ଧାମନଗର ସହିତ ରାଜ୍ୟ ଏବଂ ସାରା ଭାରତରେ ବିଜେପିକୁ ଦେଶର ଏକ ଶକ୍ତି ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ପ୍ରତିଷ୍ଠିତ କରିବା ପାଇଁ ସମସ୍ତ ମଣ୍ଡଳ ସଭାପତି, ଗ୍ରାମୀଣ ସଭାପତି ଓ ସମସ୍ତ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ବୟାଙ୍ଗଡି ମେଲଣ ପଡ଼ିଆଠାରେ ଯୁବ ନେତୃତ୍ୱ ସମ୍ମିଳନୀ ଧାମନଗର ନିର୍ବାଚନ ମଣ୍ଡଳୀକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ଦାୟିତ୍ୱରେ ଥିବା ଯୁବକମାନଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କୁ ତାଙ୍କର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ଅବତାରଣା କରାଯାଇଥିଲା। ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଯେଉଁ ନୂଆ ଭାରତର ଗଠନର ପରିକଳ୍ପନା କରାଯାଉଛି, 2047 ମସିହା ସୁଦ୍ଧା ଭାରତ ବିକଶିତ ହେବ। ଆଜିଠୁ ଯୁବକମାନେ ସେଥିପାଇଁ ସଂକଳ୍ପବଦ୍ଧ ହୋଇଥିଲେ, ସ୍ୱପ୍ନ ଦେଖିଛନ୍ତି। ସେ ସ୍ୱପ୍ନକୁ ସଂକଳ୍ପର ସହ ଗ୍ରହଣ କରିକି ସିଦ୍ଧି ଆଡ଼କୁ ଅଗ୍ରସର ହେବେ 2047 ମସିହାକୁ, ତାର ପ୍ରତିବଦ୍ଧତା ଆଜି ନିଆଯାଇଥିଲା। ଏହି ଅବସରରେ ଯୋଗ ଦେଇଥିବା ସମସ୍ତ ଯୁବବନ୍ଧୁମାନଙ୍କୁ ମୋର କୃତଜ୍ଞତା ଏବଂ ସାଧୁବାଦ।